ଗୋଟେ ପିଲାମାନେ, ଆଜି ସକାଳୁ କିଛି ଭିଡ଼ିଓ ରୋଷେଇର, ବାବାଙ୍କ ଯିବାର କୌଣସି ଭିଡ଼ିଓ ରଖିନି। ଦେହ ମନ ସବୁଯାକ ଅସୁସ୍ଥ। ତେଣୁ ଜାଣିଥିବେ, ଅସୁସ୍ଥ ଶରୀର ରହିଲେ କୌଣସି କାମ କରିବାକୁ ମନ ହୁଏନି ବା କିଛି କରିବା ପାଇଁ ମନ ହୁଏନି। ତେଣୁ କ'ଣ କରିବା, ମୁଁ କାହା ଆଗେ ବି ପ୍ରକାଶ କରିପାରୁନି। ମୁଁ ଭାବୁଛି, ମୁଁ ଧର ବାବାଙ୍କ ଆଗରେ ଯେତିକି କହୁଛି, ବାବା ତା'ର ମାନେ ବେଳେବେଳେ ତ ଚିଡ଼ି ଉଠୁଛନ୍ତି, ତା ସହିତ ବେଳେବେଳେ ମାନେ ତାକୁ ଇଗ୍ନୋର କରୁଛନ୍ତି। ଯିଏ ଭାବୁଛନ୍ତି ଘରେ ବସିଛି ଏମିତି କହୁଛି। ନାଇଁ, ମୁଁ କାହା ଆଗରେ କହିପାରୁନି। ଶୁଣି ମୋ କଥାକୁ ଶୁଣିଲା ବାଲା ବର୍ତ୍ତମାନ ମୋ ପାଖରେ ଦୁଇ ଜଣ ଅଛନ୍ତି। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ମାନେ ଯିଏ ଦୁଃଖରେ ରହିଛନ୍ତି, କାହାରିକି କହିପାରୁନାହାନ୍ତି, ଦୁଃଖରେ ଦୁଃଖରେ କାଳାତିପାତ କରୁଛନ୍ତି। ଆଉ ଜଣେ ହେଉଛି ଦୁଃଖରେ ରହିଛି, ମୋ ପାଖକୁ ଦୁଃଖ ମାନେ ଦୁଃଖ ମାନେ ମୋ ପାଖକୁ ସେ ମାନେ ଫୋନ୍ କରୁଛି ଦୁଃଖ କହିବାକୁ। ତେଣୁ ମୁଁ ତାକୁ ତ ଆଉ ଫୋନ୍ ମୋ ଦୁଃଖଟା କହିପାରିବିନି, କାରଣ ସେ ଯେତେବେଳେ ମୋତେ ଦୁଃଖ କହୁଛି, ମୁଁ ତା ମୋ ଦୁଃଖ କହେ। ତଥାପି ବି କଥା ମାଧ୍ୟମରେ ମୁଁ ତାକୁ ହୌସଲା ଦେବା ପାଇଁ ମୁଁ ମୋର ନିଜର କିଛି କଥା ତା ସହିତ ସେୟାର କରେ। ତାପରେ କଥା ହେଲା, ଯାହା ଯିଏ ମୋତେ କହିପାରୁନି, ନିଜେ ନିଜେ ମୋତେ ନୁହେଁ କାହାରିକି କହିପାରୁନାହାନ୍ତି, ସେ ନିଜେ ନିଜେ ତାଙ୍କ ଦୁଃଖ କଷ୍ଟ ସହିକିରି ଚାଲୁଛନ୍ତି, ସେ ଜଣକ ହେଉଛନ୍ତି ମୋର ନନା। ତେଣୁ ସେ ତ ତାଙ୍କ କଷ୍ଟ ଦୁଃଖ କାହାକୁ କୁହନ୍ତିନି ବା କହିପାରୁନାହାନ୍ତି, ନିଜେ ନିଜେ ତାଙ୍କ ଜୀବନଶୈଳୀ ଚାଲିଛନ୍ତି କେବଳ ମୃତ୍ୟୁ ଅପେକ୍ଷାରେ। ମୁଁ ତାଙ୍କୁ ହିଁ ଅନୁସରଣ କରିକିରି ଯେତେବେଳେ ମୋର ଶେଷ ସନ୍ତକ ମୋର ମାନେ ଜନ୍ମଦାତା ମୋର ବଞ୍ଚିଛନ୍ତି, ସେ ଯେତେବେଳେ ସେଇ ବାଟର ବାଟୋଇ ତାଙ୍କ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ମୁଁ ଠିକ୍ ସେଇ ତାଙ୍କରି ହିଁ ଦୀକ୍ଷାରେ ପ୍ରତିପାଳିତ ହେଇକିରି ଠିକ୍ କରିଛି। ମୁଁ ଆଉ କହିବିନି, ମୁଁ ନିଜର ମୃତ୍ୟୁକୁ ହିଁ ଅପେକ୍ଷା କରି କରି ରହିବି, କାହା ଆଗେ କହିବି? ତେଣୁ ଶରୀରର କଣ୍ଡିସନ୍ କିଛି ଭଲ ନାହିଁ। ତେଣୁ ସେଥିପାଇଁ ନା 4ଟା ବେଳେ ଚାହିଁଲେ ମୁଁ ଚାଲିବାକୁ ଯାଇପାରୁଛି, ବହୁତ ଖରା ହେଉଛି, ତା ସହିତ ମୁଣ୍ଡ ଦେହ ସବୁବେଳେ ବିନ୍ଧାବିନ୍ଧି କରୁଛି। ତେଣୁ ମୁଁ ଘରେ ବି କାମ ବିଶେଷ କିଛି କିଛି କରିପାରୁନି। ଏମିତି ରହ କି ରୋଷେଇ ଟିକେ କରୁଛି, ବାସନ ଫାସନ ଟିକେ ଧୋଇ ଦେଉଛି। ଯାହା ଘରର ଅବସ୍ଥା ନ କହିଲେ ଭଲ। ମାନେ ମୁଁ ଜାଣିପାରୁନି ମୋ ଘରର ଏମିତି କଣ୍ଡିସନ୍ କ'ଣ ପାଇଁ। ପୁପୁଲ କ'ଣ ମୋ ଘରର ଗୃହଲକ୍ଷ୍ମୀ ଭଳିଆ ଥିଲା, ସେ ଗଲା ପରେ ମୋର ଏମିତି ଅବସ୍ଥା। ମୁଁ ଜାଣେନା ସେ ଗଲା ପରେ ମୋର ଏମିତି ଅବସ୍ଥା କି ମୋର ଏମିତି ଅବସ୍ଥା ହେବ ବୋଲି ତାକୁ ଠାକୁରେ ମୋ ବାଟରୁ ନେଇଯାଇଛନ୍ତି, ମୁଁ ସେ କଥା ଜାଣେନି। କୌଣସି ପ୍ରକାର ମନକୁ ବୁଝେଇକିରି ମୁଁ ଚାଲିପାରୁନି, ମାନେ ଦିନ ଗୁଡ଼ାକ ବି ମଧ୍ୟ କାଟିପାରୁନି। ତେଣୁ କାହାକୁ କହିବି? କାହା କିଏ ଅଛି ମୋର? ମୁଁ କାହା ଆଗରେ କହିବି? କେହି ମୋର ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ସବୁ ମୋତେ ଦୂରକୁ ପେଲି ଦେଇଛନ୍ତି। ଯେଉଁମାନେ ନିଜର ବୋଲି କହିକି ଥିଲେ, ସେମାନେ ମୋତେ ଦୂରକୁ ପେଲି ଦେଇଛନ୍ତି। କାହିଁକି ନା ମୋ କଣ୍ଡିସନ୍ ଦେଖିକିରି। ମୋର ଫ୍ୟାମିଲି ମେମ୍ବର ଆମେ 5 ଜଣ ଯେତେବେଳେ ଥିଲୁ, ଏବେ ସିନା ପୁପୁନ ନାହିଁ, ଆମେ 5 ଜଣ ଥିଲୁ, ଆମ ବୋଝ ବହୁତ ବଡ଼। ବାବା ତ ରୋଜଗାର କରନ୍ତିନି, ତେଣୁ ତା ଆଙ୍କୁ ପ୍ରତିପାଳିତ କରିବାକୁ ପଡ଼ିବ, ପୋଷିବାକୁ ପଡ଼ିବ ବା ଆଙ୍କ ପାଇଁ ବହୁତ ଖର୍ଚ୍ଚ ହେବ। ସେଥିପାଇଁ ସମସ୍ତେ ମୋତେ ମାନେ ଦୂରେଇ ଦେଇଛନ୍ତି। ମୋ ନିଜର ଲୋକ ବା ମୋତେ ଭଲ ପାଉଥିବା ଲୋକ, ଯେଉଁମାନେ ହୃଦୟ ଦେଇକିରି ଭଲ ପାଆନ୍ତି, ଠାକୁରେ ତାଙ୍କୁ ମୋ ଠାରୁ ଦୂରେଇ ନେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ।